ସୁର ନାମରେ ଗୋଟିଏ ଜଙ୍ଗଲ। ସେଠାରେ ସମସ୍ତ ଚଢ଼େଇମାନେ ବସବାସ କରନ୍ତି।
ଆରେ ଟିକି ଚଢ଼େଇ, ତୁ ଜାଣିଛୁ, ମୁଁ ଶୁଣିଲି ନା ଟୁନଟୁନି ଓ କାଳୁ କାଉ ଦୁହେଁ ଡାଳିମ୍ବ ବଗିଚା କରିଛନ୍ତି।
ଆରେ ସତରେ ନା କ'ଣ? ମୁଁ ତ ଏସବୁ କଥା ଜମାରୁ ମଧ୍ୟ ଜାଣିନାହିଁ।
ଆରେ ହଁ ପରା, ମୁଁ ଏବେ ହିଁ ଶୁଣିକି ଆସିଲି। ଟିକି ଚଢ଼େଇ ଓ କାଳୁ କାଉ ଡାଳିମ୍ବ ଚାଷ କରିଛନ୍ତି। ସେମାନେ ସେମାନଙ୍କ ବଗିଚାରେ ଅନେକ ଡାଳିମ୍ବ ଗଛ ଲଗାଇଛନ୍ତି।
ଏମିତି ଚଢ଼େଇମାନେ ଏ ଗଛ ସେ ଗଛ ଡାଳରେ ବସି ଗପ ମାରୁଥାନ୍ତି। ଏପଟେ ଟୁନଟୁନି ଓ କାଳୁ କାଉ ଡାଳିମ୍ବ ବଗିଚାରେ ଲାଗିଥାନ୍ତି।
ହେଇଟି କାଳୁ, ଭଲରେ ଭଲରେ କହିଦଉଛି, ମାନି ଯାଅ, ମୋର ଏପଟେ ଜମାରୁ ମଧ୍ୟ ଆସନି। କାରଣ ତମ ଡାଳିମ୍ବ ଠାରୁ ମୋ ଡାଳିମ୍ବ ଅତ୍ୟଧିକ ଚାଷ ହୋଇଛି। ତେଣୁ ମୋ ଡାଳିମ୍ବ କ୍ଷେତରେ ନଜର ପକେଇବା ବନ୍ଦ କର।
ଆରେ ଆରେ ଟୁନଟୁନି, ତୁ କ'ଣ ଏମିତି କହୁଛୁ? ମୁଁ କ'ଣ ପାଇଁ ତୋ ଡାଳିମ୍ବ କ୍ଷେତ ଆଡ଼େ ଯିବି? ମୋ ଡାଳିମ୍ବ କ୍ଷେତରେ ମଧ୍ୟ ଅନେକ ଡାଳିମ୍ବ ଭରି ହେଇକି ଅଛି। ଦୟାପୂର୍ବକ ତୁ ମୋ ଡାଳିମ୍ବ ଗଛକୁ ଚାହାନି। ଆରେ ଭାଇମାନେ, ଡାଳିମ୍ବ ନିଅ, ଡାଳିମ୍ବ, ତାଜା ତାଜା ଡାଳିମ୍ବ, ଡାଳିମ୍ବ ନିଅ, ପାଚିଲା ପାଚିଲା ଡାଳିମ୍ବ।
ଆରେ ଆରେ, ଏ କାଳୁ ନିଜକୁ କ'ଣ ଭାବୁଛି କି? ମୁଁ କ'ଣ ପାଇଁ ତା ବଗିଚାକୁ ଯିବି ଯେ? ମୋ ବଗିଚାରେ ମଧ୍ୟ ଅନେକ ଡାଳିମ୍ବ ଫଳିଛି। ଆରେ ସମସ୍ତ ଚଢ଼େଇ ତ ମୋ ଠାରୁ ଖାଇବା ପାଇଁ ଆସୁଛନ୍ତି, ଏ କାଳୁ ପାଖକୁ କିଏ ଯାଉଛି ବା? ଆସ ଭଉଣୀମାନେ, ଡାଳିମ୍ବ ନିଅ, ଡାଳିମ୍ବ। ଭାଇମାନେ, ଡାଳିମ୍ବ ନିଅନ୍ତୁ, ଡାଳିମ୍ବ। ଏମିତି କହି ଟୁନଟୁନି ଚଢ଼େଇ ଓ କାଳୁ ଚଢ଼େଇର ସବୁବେଳେ ଝଗଡ଼ା ହେଉଥାଏ। ଦୁହେଁ ଦୁହିଁଙ୍କ ଡାଳିମ୍ବ ବଗିଚାରେ ଖୁସି ନଥାନ୍ତି। ଟୁନଟୁନି ବୋଲୁଥାଏ ତାର ଡାଳିମ୍ବ ଅଧିକ ହୋଇଛି ଓ କାଳୁ କାଉ ବୋଲୁଥାଏ ତାର ଡାଳିମ୍ବ ଅଧିକ ହୋଇଛି। ଦିନକର ଘଟଣା, ଟୁନଟୁନି ଓ କାଳୁ କାଉ ଦୁହେଁ ଡାଳିମ୍ବ ତୋଳିକି ସମସ୍ତ ଡାଳିମ୍ବ ଘରକୁ ଧରିକି ଚାଲିଯାଆନ୍ତି। ସେତେବେଳେ ଦଳେ ପକ୍ଷୀ ଆସି କାଳୁ କାଉର ଡାଳିମ୍ବ ଗଛ ଉପରେ ବସି ସମସ୍ତ ଡାଳିମ୍ବ ଖାଇଦିଅନ୍ତି। ତାପର ଦିନ ରାତି ପାହିକି ସକାଳ ହୁଏ।
ଆରେ କାଳୁ ଭାଇ, ତମର କ'ଣ ହୋଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଆରେ ଟୁନଟୁନି, ମୋ ଡାଳିମ୍ବ ଗଛରୁ ସମସ୍ତ ଡାଳିମ୍ବ କୋଉ ପକ୍ଷୀମାନେ ଆସି ଖାଇ ଦେଇଛନ୍ତି। ମୋ ପାଖରେ ଏବେ ଆଉ କିଛି ମଧ୍ୟ ଚାରା ନାହିଁ। ମୁଁ କ'ଣ କରିବି?
ଆରେ କାଳୁ ଭାଇ, ତୁମେ ଜମାରୁ ମଧ୍ୟ କାନ୍ଦ ନାହିଁ। ମୋର ଯୋଉ ଡାଳିମ୍ବ ବଗିଚା ଅଛି, ଆମେ ସେଇ ଡାଳିମ୍ବ ବଗିଚାରୁ ଦୁହେଁ ଡାଳିମ୍ବ ବିକ୍ରି କରିବା।
ଆରେ ଟୁନଟୁନି, ତୁ କେତେ ଭଲ, ତୁ ମତେ କେତେ ସାହାଯ୍ୟ କରୁଛୁ।
ହଉ ହଉ କାଳୁ ଭାଇ, ଏବେ ବର୍ତ୍ତମାନ ଚାଲ, ଏବେ ଆମେ ଆମ ଘରକୁ ଚାଲିଯିବା।
ସେହିଦିନ ଟୁନଟୁନି ଓ କାଳୁ କାଉ ଦୁହେଁ ଘରକୁ ଚାଲିଯାଆନ୍ତି। ଆର ଦିନ ଭଳି ସେହିଦିନ ମଧ୍ୟ ଅନେକ ଗୁଡ଼ାଏ ପକ୍ଷୀ ଆସି ଟୁନଟୁନିର ଡାଳିମ୍ବ କ୍ଷେତକୁ ମଧ୍ୟ ଖାଇ ଦେଇଥାନ୍ତି। ସେହିଦିନ ରାତି ପାଇକି ସକାଳ ହୋଇଯାଏ। ଟୁନଟୁନି ଓ କାଳୁ କାଉ ଦୁହେଁ ଡାଳିମ୍ବ କ୍ଷେତରେ ଆସି ବସି ପଡ଼ିଥାନ୍ତି।
ଆରେ କାଳୁ ଭାଇ, ଇଏ କ'ଣ ହେଲା? ମୋ ଡାଳିମ୍ବ ବଗିଚାକୁ ତ ସମସ୍ତ ପକ୍ଷୀମାନେ ଖାଇଗଲେ। ଏବେ ଆମେ କ'ଣ କରିବା କାଳୁ ଭାଇ?
ଆରେ ଟୁନଟୁନି, ତୁ ଜମାରୁ ବ୍ୟସ୍ତ ହଅନା, ମୁଁ କିଛି ଉପାୟ କରୁଛି।
ସେହିଦିନ କାଳୁ କାଉ ଓ ଟୁନଟୁନି ସମସ୍ତ ଡାଳିମ୍ବ ଗଛକୁ ଉପୁଡ଼ାଇ ଦେଲେ ଓ ସେହି ଜଙ୍ଗଲକୁ ସଫା କରିଦେଲେ।
ଆରେ କାଳୁ ଭାଇ, ଚାଲ ଏବେ ଆମେ ଦୁଇ ଜଣ ବନ୍ଧୁ ହୋଇଯିବା।
ବନ୍ଧୁ ହୋଇଗଲା ପରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା ଓ ଦୁଇ ଜଣ ଡାଳିମ୍ବ କ୍ଷେତ କରିବା।
ଏଥିରେ କାଳୁ କାଉ ରାଜି ହୋଇଯାଏ ଡାଳିମ୍ବ ଚାଷ କରିବା ପାଇଁ। ଦୁଇ ଜଣ ବନ୍ଧୁ ବାନ୍ଧିଲା ପରେ ଅତ୍ୟଧିକ ଖୁସି ହୋଇଯାଆନ୍ତି। ଯେଉଁ ଜମି ପାଇଁ ସେମାନେ ଦୁହେଁ ଝଗଡ଼ା କରୁଥିଲେ, ସେଇ ଜମିରେ ସେମାନେ ଦୁହେଁ ମିଶିକି ଚାଷ କରିବାକୁ ଲାଗନ୍ତି। ଧୀରେ ଧୀରେ ସେମାନେ ଡାଳିମ୍ବ ଚାରା ଲଗାନ୍ତି। ଦିନ ପରେ ଦିନ ବିତି ଚାଲେ। ଡାଳିମ୍ବ ଗଛ ଗୁଡ଼ିକ ଅଳ୍ପ ବଡ଼ ଅଳ୍ପ ବଡ଼ ହୋଇ ବଡ଼ ଗଛ ରୂପରେ ପରିଣତ ହୋଇଯାଏ ଓ ଧୀରେ ଧୀରେ ସେଠାରେ ଡାଳିମ୍ବ ଫଳିବାକୁ ଲାଗେ। ଓ କାଳୁ କାଉ ଓ ଟୁନଟୁନି ସେହି ଡାଳିମ୍ବ ଫଳକୁ ଦେଖି ଅନେକ ଖୁସି ହୋଇଯାଆନ୍ତି। ଓ ଡାଳିମ୍ବ ଗୁଡ଼ିକୁ କେଉଁ ପକ୍ଷୀମାନେ ଖାଇଦେବେ ବୋଲି ସେମାନେ ଡାଳିମ୍ବ ଗଛ ଉପରେ ଜାଲ ବିଛେଇ ଦେଇଥାନ୍ତି, ଯାହାଫଳରେ କେଉଁ ପକ୍ଷୀମାନେ ମଧ୍ୟ ସେଠାରେ ଆସି ଡାଳିମ୍ବ ଖାଇବାକୁ ଡରନ୍ତି। ଓ ଏହି ଡାଳିମ୍ବ ବଗିଚା ଲାଗି ଦୁଇ ଜଣଙ୍କ ମଧ୍ୟରେ ଅତୁଟ ବନ୍ଧୁତ୍ୱ ସ୍ଥାପନ ହୋଇଯାଏ।